ଦେଶରେ କାଗଜ ନୋଟ୍ ବଦଳରେ ଆସିବ ପ୍ଲାଷ୍ଟିକ୍ ନୋଟ୍। ଖୁବ୍ ଶୀଘ୍ର ପ୍ଲାଷ୍ଟିକ୍ ନୋଟ୍ ଆସିବା ନେଇ ଆରବିଆଇ ଗଭର୍ଣ୍ଣରଙ୍କର ସୂଚନା। କହିଲେ, ପ୍ରାଥମିକ ପର୍ଯ୍ୟାୟରେ ଅଛି ପ୍ରସ୍ତାବ। କାଗଜ ନୋଟ୍ ମୁଦ୍ରଣରେ ଅଧିକ ଖର୍ଚ୍ଚ ହେଉଥିବାରୁ ଏଭଳି ନିଷ୍ପତ୍ତି। ବସ୍ରେ ହେବନି ବସ୍ ଧର୍ମଘଟ। ପ୍ରସ୍ତାବିତ ବସ୍ ଧର୍ମଘଟ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ଏସ୍ଟିଏ କମିଶନରଙ୍କ ସହିତ ଆଲୋଚନା ପରେ ବସ୍ ମାଲିକ ସଂଘର ନିଷ୍ପତ୍ତି। ରାଜ୍ୟ ସରକାରଙ୍କୁ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଲା ସଂଘ। ମିଳିଲା କି ନିଖୋଜ ଗୌରାଙ୍ଗଙ୍କର ମୃତଦେହ? କେନ୍ଦ୍ରାପଡ଼ା ଆଳି ପେତପଡ଼ାରେ ବିଲ ମଝିରୁ ଗଳିତ ମୃତଦେହ ଠାବ। 9 ଦିନ ଧରି ନିଖୋଜ ଥିବା ମହାଦେଇପାଟଣା ଗାଁର ଗୌରାଙ୍ଗ ସେଠୀଙ୍କର ମୃତଦେହ ବୋଲି ସନ୍ଦେହ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ କଲେ ଦେବାଶିଷ ସାମନ୍ତରାୟ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି ପ୍ରାର୍ଥୀ ଭାବରେ ଭରିଲେ ପ୍ରାର୍ଥୀପତ୍ର। କହିଲେ, ଖାଲି ହେଉଛି ବିଜେଡି ଭାରି। ବାରିପଦାରେ ଦୀର୍ଘ 15 ବର୍ଷ ପରେ ଖୋଲିଲା ଖଣି ଦୁର୍ନୀତିର ଫାଇଲ। ଖଣି ମାଲିକଙ୍କର ଘରେ ଚଢ଼ାଉ। ସେପଟେ ଭିଜିଲାନ୍ସ ଜାଲରେ କିରାଣୀ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ। ବଢ଼ିପାରେ ଖରା ଛୁଟି ଅବଧି। ଖରା ଛୁଟିର ଅବଧି ବଢ଼ିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଖରାର ସ୍ଥିତିକୁ ଦେଖି ଛୁଟି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଜୁନ୍ 22ରେ ସ୍କୁଲ ଖୋଲିଯିବା ନେଇ ପୂର୍ବରୁ ହୋଇଥିଲା ଘୋଷଣା। ବଦଳିବ 4 ନମ୍ବର ମାର୍କେଟର ରୂପରେଖ। ଅଲଗା ହେବ ଆମିଷ ବଜାର ଏବଂ ପରିବା ମାର୍କେଟ। 25 ବର୍ଷ ହେବ ବନ୍ଦ ଥିବା ପଞ୍ଚଦୀପ ମାର୍କେଟର ହେବ ପୁନରୁଦ୍ଧାର। ମାଷ୍ଟର ପ୍ଲାନ୍ ଅନୁସାରେ ନୂଆ ହାଟ ନିର୍ମାଣ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା।